କେଜାଣି 5 ମିନିଟ୍ରେ ଯାଉଛି କହିକି ଯାଇଛନ୍ତି 3 ଘଣ୍ଟା ହେଲା।
ଓହୋ, ହେଲୋ ମଦନ, ଏଇଠି ରାଗିକି ବଇଛି। ଆଉ କ'ଣ ହେଇଛି?
କିଛି ଯାଉ।
ଓହୋ, ସରି ବାବା, ସରି, କାନ ଧରୁଛି, ଭୁଲିବା ଲେଟ୍ ହେଇଗଲା। ଏ ବାପା ଘଣ୍ଟାଟା ସବୁବେଳେ ଲେଟ୍ ହେଉଛି, 5 ମିନିଟ୍ ଜାଗାରେ 10 ମିନିଟ୍ ଲେଟ୍ ହେଇଗଲା, ମୁଁ ଜାଣିପାରୁନି, ଚାବି ଦେଇପାରୁନି, ପୁରୁଣା କାଳିଆ ଘଣ୍ଟା, ବୁଝିପାରୁଛ?
ବାପାଙ୍କ ଘଣ୍ଟା ଯେମିତି ପୁରୁଣା, ତମେ ବି ସେମିତି 60 ବର୍ଷ ତଳର ପୁରୁଣା। ଆଜିକା ଜମାନା ତମେ ହେଇପାରିବନି। 5 ବର୍ଷ ହେଲା ଭଲ ପାଇକି ମୋ ଜୀବନଟା ନଷ୍ଟ ତମେ।
ଦେଖ, 5 ବର୍ଷ ଭଲ ପାଇଛ, ବାହା ହେଲା ପରେ ସବୁ ସୁଖ ମୁଁ ଦେବି।
ହଁ, ଭଲ ପାଇକି ଆଜି ପର୍ଯ୍ୟନ୍ତ କ'ଣ ଦେଇଛ କହିଲ ମୋତେ? ଆଜି ଯାକେ ମୋତେ କ'ଣ ଦେଇଛ? 5 ଟଙ୍କା ଚକୋଲେଟ୍ ଦେଇଛ? ସବୁ ବର୍ଷ ତମ ବର୍ଥଡେରେ ମୁଁ ତମକୁ ଗିଫ୍ଟ ଦେଉଛି, ବଟ୍ ତମେ ମୋତେ କିଛି ବି ଦେଇନ। ଶୁଣ, ଏଇଟା ମନେ ରଖ, କାଲି ତମ ବର୍ଥଡେରେ ତମେ ମୋତେ ଗିଫ୍ଟ କ'ଣ ନ ଦେଇଛି ତମକୁ, ହେଲେ ତମେ ନାଇଁ।
ଶୁଣ ମୋ କଥା, ତମେ ଦେଇଛ ସିନା, ଦେଖ ମୁଁ ତମକୁ
ତାପରେ ବି ତମେ ମୋତେ ୱେଟ୍ କରିବ ସବୁବେଳେ।
ଭୁଲ ହେଇଯାଇଛି, ଭୁଲ ହେଇଛି, କ୍ଷମା କର ମୋତେ। ଶୁଣ, କାଲି ମୋର ବାର୍ଥଡେ ଜାଣିଛ ନା, ତମେ ଯାହା କହିବ ମୁଁ ଦେବି। ତମେ ଥରେ କହିଦିଅ କ'ଣ ଦରକାର, ମୁଁ ଦେବି। କାଲି ଫାଇନାଲ୍ ଦେବି।
ଫାଇନାଲ୍?
ହଁ, ଫାଇନାଲ୍।
ତମ ବର୍ଥଡେରେ ମୁଁ ଏ ବର୍ଷ ମାନେ କାଲି ତମକୁ ମୁଁ ଗିଫ୍ଟ ଦେବିନି। ତମ ଜନ୍ମଦିନରେ ତମେ ମୋତେ ଦେବ।
ଠିକ୍ ଅଛି। ହଁ, ନିହାତି, ମୁଁ ତମେ ଯାହା କହିବ ମୁଁ ଦେବି, କୁହ।
ଦବ ତ?
ହଁ।
ଆଉ ଯଦି ନ ଦିଅ?
ତମେ କ'ଣ ଦରକାର କୁହ, ମୁଁ ଫାଇନାଲ୍ କାଲି ଗିଫ୍ଟ ଦେବି।
ନା, ତମେ ଏମିତି ମିଛରେ କହୁଛ, କିଛି ଦେବନି।
ସତରେ ଆଖି ଛୁଉଁଛି, କାନ ଛୁଉଁଛି, ମୁଣ୍ଡ ଛୁଉଁଛି, ନାକ ଛୁଉଁଛି, ସତରେ ଯାହା କହିବ କାଲି ଦେବି।
ହଁ, ଥାଉ, ଆଉ ଆଖି ନାକ ଛୁଇଁବା ଦରକାର ନାହିଁ। ଫାଇନାଲ୍ ଦବ କି ନାହିଁ କହିଲ?
ଫାଇନାଲ୍।
ଫାଇନାଲ୍ ଦବ ତ?
ଫାଇନାଲ୍ ଦେବି।
ସତ?
ସତ ପୁରା।
ତମେ ମୋତେ ଏମିତି ଗୋଟେ ଗିଫ୍ଟ ଦବ ଯେମିତି ସାରା ଜୀବନ ମୋର ମନେ ରହିବ।
କୋଉଟା? ହଁ, ନିହାତି ନିହାତି, କୁହ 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 କୁହ, କ'ଣ ଦେବି?
ମତେ ସୁନାର ଗୋଟେ ଚେନ୍ ଦବ।
ହେ, ସୁନା ଚେନ୍ ନୁହେଁ, ତମେ ସୁନା ପଦକ ଯଦି ମୁଁ ଦିଅନ୍ତି।
କିନ୍ତୁ ଭଲସେ ଦବ।
ଭଲ ଦେବି।
ସତ?
ସତ।
ପ୍ରମିସ୍?
ପ୍ରମିସ୍।
କେତେ ଆଉ ଖଟିବି? ବୟସ ପାର ହେଲାଣି, ଆଉ କେତେ ମୁଁ ଖଟିବି? ଟୋକାଟା ଯେ ସକାଳୁ ସନ୍ଧ୍ୟାରୁ ମୋବାଇଲ ଚିପି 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 ସେ ଝିଅ ସହିତ ଗପି ଗପି ତା ଦିନ ରାତି କଟଉଛି। ମୁଁ ଯେ ଆ ଘର ତା ଘର ବାସନ ମାଜି ଘର କାମ କରି ଚଳିବି। କେତେ ଆଉ ମୁଁ ଖଟିବି ଲୋ ମା? ଅଣ୍ଟା ପିଠି କ'ଣ ହେଇଗଲାଣି ଲୋ ବୋଉ। ତା ବାପା ଗଲା ଦିନରୁ ମୁଁ ହିଁ ବଢ଼େଇ କୁଳେଇ ବଡ଼ କରିଛି, ହେଲେ ସିଏ କ'ଣ ମା ଦୁଃଖ ବୁଝୁଛି? ତା ବୟସର ପିଲା କେତେ ଘରେ କାମ ଦାମ କରି କ'ଣ କ'ଣ ହେଲେଣି, ଭାଷା ତୋଳା ହେଲେଣି, ହେଲେ ୟା ମୁଣ୍ଡରେ ଟିକେ ବୁଦ୍ଧି ଜୁଟୁନି। ଓହୋ। ହରେ ମା, ଆମ ଟୋକାକୁ ଦେଖିଛ?
ନାଇଁ ତ।
ଓ ହଉ ଯା, କୁଆଡ଼େ ଯାଇଛି ପ୍ରଭୁ। ରାତି ପାଇଲେ ତା ଜନ୍ମଦିନ, ତାକୁ 30 କବୁ ମୁଁ କ'ଣ ହେଇଯାଉଛି, ଧଇଁ ପେଲି ହେଇଯାଉଛି। କୁଆଡ଼େ ଗଲା? ଘର ଯାକ କାମ, ବାହାର କାମ। ଓହୋ, ମରିଗଲେ ଲୋ।
ବୋଉ, ଏଇ।
କୁଆଡ଼େ ଯାଇଥିଲୁ ତୁ?
ଏଇ ମଙ୍ଗଳବାର ବସିଥିଲି। କାଲି ମୋର ବାର୍ଥଡେ, ତୁ କଣ ଜାଣିନୁ? ଦେଖେ, ଲୁଲୁ, ଗୁରୁ, ସନିଆ ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ମୋ ଫଟୋକୁ ସଜେଇକି କରୁଛନ୍ତି ପୋଷ୍ଟ, ଦେଖିଲୁ? ଆଉ ତୁ ମୋ ପାଇଁ କ'ଣ କରୁଛୁ? ଆଉ ଶୁଣୁ, କାଲି ମୋର 30 ପୁରିବ। ଆଉ କହିଦେଲି, କାଲି ମୋ ପାଇଁ କେକ୍ କରିବୁ। ସେ ଅରୁଆ ପିଠା କି ଏଣ୍ଡୁରି ପିଠା ମୋର ଦରକାର ନାହିଁ। କାଲି କେକ୍ କରିବୁ ମୋ ପାଇଁ, ଭଲ ଡ୍ରେସ୍। ଆଉ ଶୁଣ, ଆଉ ମୋ ଗୋଟେ ସାଙ୍ଗଟା ଗାର୍ଲଫ୍ରେଣ୍ଡ ମୁଁ କାଲି ଗିଫ୍ଟ ଦେବି। ବାପା ଯେଉଁ ଦେଇଥିଲେ ସେ ଫଟୋଟା ଦେବୁ।
ପଦକ ମୁଁ ଦେଇପାରିବିନି। ହଁ, ବାପାର ଗୋଟାଏ ବୋଲି ସନ୍ତକ, ତତେ ମୁଁ ସେଇଟା ଦେଇଦେବି? ବିକି ଭାଙ୍ଗି ତୁ ଖର୍ଚ୍ଚ କରିବୁ? ମରିଗଲା ପରେ ଗୋଟିଏ ସନ୍ତକ ସେ ଦେଇଛନ୍ତି, ତାକୁ ରଖିଛୁ ତ ବୋହୂ ପିଲା ପାଇଁ। ଗୋଟେ ବୁଢୀ ଲୋକଟେ ଏକୁଟିଆ ଖଟୁଛି, ତୁ ସେଇ ମୋବାଇଲ ଚିପି ଚିପି ଝିଅ ସହିତ ଗପି ଗପି ଦିନ ସାରୁଛୁ। କାଲି ତୋ ଜନ୍ମଦିନ, ହଉ ଯଦି କହୁଛୁ ସକାଳୁ ଉଠିବୁ, ଗାଧେଇ ପାଧେଇ ମନ୍ଦିର ଯିବୁ, ମୁଁ ତୋ ପାଇଁ ବାପାରେ ଅରୁଆ ଚାଉଳ ପିଠା କରିଦେବି, ଖାଇବୁ।
କର, ଏଇ ଯୋଉ କଥାଟା କହୁନୁ, ଏଇ ଯୋଉ ଦେଖେଇକି ଅରୁଆ ଚାଉଳ ପିଠା, କେତେ ମା କେତେ ପୁଅ କେତେ ଦେଖିଲୁ, ମା ମାନେ କେତେ ଦଉଛନ୍ତି ଗାଡ଼ି ମଟର ମୋବାଇଲ। ତୁ ମତେ କ'ଣ ଦେଇଛୁ? ହେଁ, କ'ଣ ଦେଇଛୁ? ଏଇ ଭଙ୍ଗା ମୋବାଇଲ, ହେଁ, ଭଙ୍ଗା ମୋବାଇଲ, ବାପାଙ୍କ ଘଣ୍ଟା, ଏଇ ବାପା ଯୋଉ ଛାଡ଼ିଲେ ସାର୍ଟ। ତୁ ମତେ କହୁଛୁ ନୂଆ ଗୋଟା କ'ଣ ଦେଲୁଣି? ହେଁ?
କୋଉଠୁ ଆଣିବି? ନା ନା ନା, ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବୁ ସାର୍? ତୁ ବାପାକୁ ପଚାରିବୁ। ହେଁ, ଜନ୍ମ ଯଦି କରିବାର ଥିଲା ଜନ୍ମକୁ ଛାଡ଼ିଲ କାହିଁକି? ହେଁ, କୋଉଠୁ ଆଣିବି, କୋଉଠୁ ଆଣିବି? ଦେଖିଲୁ କେତେ ମା କେତେ ସ୍ୱାଗତ କରୁଛନ୍ତି ପୁଅମାନଙ୍କ ପାଇଁ। ତୁ କହୁଛୁ କାଲି ମୋ ବାର୍ଥଡେ, କାଲି ସେ ମଙ୍ଗଳସୂତ୍ର ଦବୁ, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ। ସିଧା ସିଧା କଥା ତୋତେ କହିଦେଲି ଆଜି।
ନା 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 ନା, ମଙ୍ଗଳସୂତ୍ର ମୁଁ ଦେଇପାରିବିନି।
ତୁ ଦବୁ।
ନା, ମନା କଲି।
ତୁ ଅଲବତ ଦବୁ।
ଆରେ, ନା ରେ।
ତୁ ଅଲବତ ଦବୁ ମତେ। ଆଉ ଶୁଣୁ, ନହେଲେ ମୋ ନାଁ ଭୁଲିଯିବୁ। ଆଉ ତୋତେ କହିଦେଲି, ଆଉ ଡେଲି ଡେଲି ପଖାଳ ଲଙ୍କା ଲୁଣ ମୁଁ ଖାଇପାରିବିନି, ହେଲା?
ଯାଉନୁ ଖଟିକି ଆଣିବୁ, ଚିକେନ ଚାଉମିନ ଖାଇବୁ। କହିଲା ପଖାଳ ଲୁଣ ଖାଇବୁନି। ବୁଢୀ ବୟସରେ ମତେ ଏତିକି।
ମୋ ପାଖରେ ମୋ ସ୍ୱାମୀର ଗୋଟାଏ ବୋଲି ସନ୍ତକ ସେ ପଦକ ଖଣ୍ଡିକେ, ଇଏ ପୁଣି ତାକୁ ମାଗୁଛି ବିକି ଭାଙ୍ଗି ଖେଳିବ, ଗେମ୍ ଖେଳିବ, ତାକୁ ନେଇ କୋଉ ଝିଅକୁ ଦବ। ନା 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 ନା, ତାକୁ ମୁଁ ଦେଇପାରିବିନି। ହେ ପ୍ରଭୁ, ମୋରି ଭାଗ୍ୟରେ ଏଇଆ ଶେଷରେ ଥିଲା।
ହଁ, ସମ୍ବିତ
ଯାହା ହଉ, ଏତିକି ଚାଉଳ ମୁଠେ ମାଗିକି ଆଣିଛି। ତା ଜନ୍ମଦିନ, କୁନା ଘରୁ ଟିକେ ଚାଉଳ ଆଣିଥିଲି, ଆଉ ପିଠା ଟିକେ କରିଦବା।
ତୋତେ ବାର ବାର ମନା କରିଛି, ସେ ଅରୁଆ କଣ ହବ?
ଏ ତ ତୋ ପାଇଁ କାଲି ପିଠା କରିବି।
ତୋତେ ମନା କରୁଛୁ ପିଠା ଖାଇବିନି। କେଇ ଥର ତୋତେ ମନା କରୁଛୁ? ହଁ, ମନା କରୁଛୁ ବାର ପିଠା ଖାଇବିନି ବୋଲି।
ମୁଁ ମାଗିକି କେତେ କଷ୍ଟରେ କୁନା ଘରୁ ଚାଉଳ ଆଣିଛି, ତୁ ମନା କରିଦଉଛୁ ପିଠା ଖାଇବୁନୁ।
ଆରେ ହଁ, ଆଜି ଚିକେନ ଫାଇନାଲ ହବ। ମାର।
ମଲା, ମୋ ପାଇଁ ଟିକେ ଚିକେନ ଆଣୁନୁ।
କିଛି ଜାଣିଛୁ ନା ଖାଲି ଗପି ପକଉଛୁ ମେଚା ଖଣ୍ଡେ? ଆରେ ଚିକେନ ଗେମ୍ ରେ ଚିକେନ ଡିନର, ମୋ ପାଇଁ ଚିକେନ ନେଇ ଆସିବୁ। କହିଦେ, ସେ ଦରକାର ନାହିଁ ମୋର ପିଠା ମିଠା, ମତେ କେକ୍ ଦରକାର କାଲି, ହେଲା?
ମୁଁ କାହିଁ କଣ ଜାଣିବି? ମୋର ଗଲା, ମୋର ତୋ ପାଇଁ କାଲି ପିଠା କରିଦେଲେ ଗଲା। ଚାଉଳ ଆଣିଛି ମାଗିକି।
ଉସ୍କୁ ମାରୋ।
ସେଇ ମାର ମାର, ଧର ଧର ରାତି।
ତୋତେ ମନା କଲି, ସେ ତୋତେ କହିଲି ବୁଝିପାରୁନୁ ତୁ। କାଲି ମୁଁ କେକ୍ କରିଥିଲି ତୋତେ।
କେକ୍ ପାଇଁ ମୋ ପାଖରେ ପଇସା ନାହିଁ।
ତୋତେ ପଇସା ନାହିଁ, ଜନ୍ମ କଣ ପାଇଁ କରୁଥିଲୁ? ହାଁ, ତୋତେ କହିଦେଲି କାଲି ମୋ ଜନ୍ମଦିନ, ମତେ କେକ୍ କାଟିବି, ନୂଆ ଡ୍ରେସ୍ ଆଣିଦବୁ। ତୋତେ ବାର ବାର କହିଛି। ଆଉ ସବୁଥର ସେ ପୁରୁଣା ସାର୍ଟ ପିନ୍ଧିବିନି, ଆ ତା ଘରୁ ସାର୍ଟ ନେଇ ଆଉଛି। ହଁ, ଦାସ ଘରୁ, ଆ ଘରୁ, ତାଙ୍କ ଘରୁ ନେଇ ଆସିବ, କହି ଆ ସାର୍ଟ ପିନ୍ଧ, ତା ସାର୍ଟ ପିନ୍ଧ। ସଖୀ ଏଠି କାନ୍ଦି ପକଉଛି ଖାଲି। ତୋତେ ବାର ବାର କହିଛି ହେଲା, କାଲି ମୋ ଜନ୍ମଦିନ, ମତେ ପଦକ ଦବୁ, ତୋତେ କହିଦେଲି।
ମନା କରୁଛି ମୁଁ ତୋତେ ପଦକ ଦେଇପାରିବିନି ବୋଲି। କାଇଁ ମତେ ଏକା ଛାଡ଼ି ଯାଉଥିଲା? ଏଇ ମଙ୍ଗଳସୂତ୍ରଟି ପାଇଁ ସେ ଭାରି ଜିଦି କରୁଛି। ତା ବାପାଙ୍କର ଏ ଗୋଟିଏ ସନ୍ତକ। ପୁଅକୁ କେମିତି ମନା କରିବି ଯେ, କେମିତି ୟାକୁ ମୁଁ ଦେବି ତାକୁ? ହେ ପ୍ରଭୁ, ତାକୁ ଟିକେ ସଦ୍ବୁଦ୍ଧି ଦିଅ। ଆଜି ପରା ଜନ୍ମଦିନରେ ତାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ। ପ୍ରଭୁ। ବାପାରେ, ଏ ବାପା ଧନରେ, ଉଠି ପଡ, ଆଜି ତ ଜନ୍ମଦିନ। ଉଠ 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 ଉଠ।
ତୁ ଜାଣିପାରୁ କେତେ ସମୟ 9ଟା ବାଜିଲାଣି।
ମୁଁ ତ ତତେ ସକାଳୁ ଉଠେଇବି ବୋଲି ଆସିଥିଲି, ତୁ ଶୋଇଥିଲୁ ବୋଲି ମୁଁ ଆଉ ଉଠେଇଲିନି।
କେତେ ମେସେଜ ସବୁ ହାପି ବାର୍ଥଡେ।
ହଉ ହଉ, ପରେ ତ ସେ ମୋବାଇଲ।
ଫାଲତୁ କଥା କହନା ମତେ, ବୁଝିପାରୁନୁ କିଛି ମତେ। ବୁଢୀ ହେଲାଣି, ଟିକେ ମୁଣ୍ଡରେ ବୁଦ୍ଧି ନାହିଁ।
ବାପାରେ, ମୁଁ କହୁଛି ଯା ଗାଧୁଆ ପାଧୁଆ କରିଦେବୁ।
ତୋର ଗାଧୁଆ ଦରକାର ନାହିଁ, ହେଲା? ନୂଆ ଡ୍ରେସ୍ ଆଣିଛୁ, ହେଲା? ଆଜି ଗୋଟେ ସାର୍ଟ ପୁରୁଣା ପିନ୍ଧିକି ଯିବି। ତୁ ବେଟା କିଛି ବୁଝିପାରୁନୁ, ବୁଝିଲୁ? ଆଉ ମୋ ପାଇଁ କେକ୍ କରିଛୁ? ମଗେଇଛୁ କେକ୍? ନୂଆ ଡ୍ରେସ୍ ଆଣିଛୁ? ନୂଆ ଡ୍ରେସ୍ ମୋ ପାଇଁ? ଶୁଣ, ଆଜି ଜନ୍ମଦିନ ବି ମୋତେ ପୁରୁଣା ସାର୍ଟ ପିନ୍ଧିବାକୁ ପଡୁଛି।
ବାପା, ଏଇ ବର୍ଷଟା ପିନ୍ଧିଦେ, ଆର ବର୍ଷକୁ ମୁଁ ପ୍ୟାଣ୍ଟ ଦେବି।
ଏ ବର୍ଷ କ'ଣ, 30 ବର୍ଷ ହେଲା ଅଛି କି ସେଇଆ ଶୁଣୁଛି, ହେଲା? ବାପା ତ ଆରପାରି ଚାଲିଗଲା, ସାର୍ଟରେ ବୋଟାମ ବି ନାହିଁ, ବୁଝିପାରୁଛୁ? ଛାଡ଼, କେକ୍ ମଗେଇଲୁନି, ଡ୍ରେସ୍ ନାହିଁ।
ପିଠାଟେ କରିଦେଇଛି ତୋ ପାଇଁ।
ଶୁଣୁ, ମୋ ପାଇଁ ଆଜି କହିଦଉଛି, କେକ୍ ମଗେଇବୁ ଆଉ ସେ ପଦକ ଆଜି ମୋତେ ଦବୁ, ହେଲା? ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି।
ଆରେ ବାବା ଶୁଣୁ, ଟିକେ ଶୁଣିଯା। ଆରେ ଟିକେ ଗାଧେଇ। ହେ ପ୍ରଭୁ, ତାକୁ ସଦ୍ବୁଦ୍ଧି ଦିଅ।
ଆଜି ଯାହା ବି ତ ବାର୍ଥଡେ ଗିଫ୍ଟ ଦେବାକୁ ପଡ଼ିବ। ବାର ବାର ବୋଉକୁ ମୁଁ କହୁଛି ନୂଆ ଡ୍ରେସ୍, କେକ୍ କିଛି ନାହିଁ, ସବୁବେଳେ ନାହିଁ। ବୋଉ, ଦେ ସେ ପଦକ ଦେଲୁ। ତୁ ଯାହା କଲୁ କଲୁ, ଡ୍ରେସ୍ ଦେଲୁନି, କେକ୍ ଦେଲୁ, କିଛି ପଦକ ଦେ।
ଦେ, ମୁଁ ସୋନାଲି ଦେଇ ତ ଖୁସି କରିଦେ। ଆଜି ମୋ ବାର୍ଥଡେ, ମୁଁ ତାକୁ ଗିଫ୍ଟ ଦେବି।
ତତେ କେଇଥର ମନା କରିଛି, ମୁଁ ସେ ପଦକଟି ଦେଇପାରିବିନି।
ତା ବାର୍ଥଡେ ସିନା ଗିଫ୍ଟ ଦେଲିନି, ମୋ ବାର୍ଥଡେ ତ ଗିଫ୍ଟ ଦେବି ନା ନାଇଁ କହ? ଦେ।
ଆରେ ବାପା, ଶୁଣୁ, ଗୋଟାଏ ବୋଲି ଏଇ ପଦକ, ତାକୁ ଯଦି ମୁଁ ଦେଇଦେବି ନା ନା, ଶୁଣୁ ଶୁଣୁ, ପୁଅ, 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 ଶୁଣୁ, ଶୁଣୁ, ପଦକ ନେ ନା, ଶୁଣୁ, ନା ନା, ପଦକ ଶୁଣୁ ଶୁଣୁ ଶୁଣୁ, ବାପାରେ ବାପା, ପଦକ ନା ନା, ମୋ ଧନଟା, ଶୁଣୁ, ଛାଡ଼, ପଦକ ନା ନା, ତୁ ଏମିତି ଶୁଣୁ ଶୁଣୁ।
ଦେ, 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 ମତେ ଦେ, ତୁ ଦେ। ତୁ ଦେ। ଦେ, ଦେ, ଦେ। ତୁ ଦେ, ତୁ ଦେ, ତୁ ଦେ। ମୁଁ ଆସିଗଲି।
Happy birthday.
Thank you so much.
ରୁହ ରୁହ ରୁହ, ଇଏ କ'ଣ?
କ'ଣ?
ଆଜି ତମର ବର୍ଥଡେ ଟି?
ହଁ।
ଏମିତି ପୁରୁଣା ଡ୍ରେସ୍ ପିନ୍ଧିକି ଆସୁଛ ଯେ?
ଓଫୋ, ବୋଉ କହିଥିଲି ନୂଆ ଡ୍ରେସ୍ କଥା, ସେ ଟୋଟାଲ ନୂଆ ଡ୍ରେସ୍ ଆଣି ସେଇ ପୁରୁଣା ଡ୍ରେସ୍ କହୁଛି, ଆର ବର୍ଷ ନୂଆ ଡ୍ରେସ୍ ଦବ, ହେଲା କି? ସେଇଥିପାଇଁ ଶୁଣ, ମୁଁ ସବୁ ଭୁଲିଯିବି, କିନ୍ତୁ ତମକୁ ଦେଇଥିବା କଥା କେବେ ଭୁଲିବିନି।
ତାମାନେ ଯୋଉଟା କହିଥିଲ ସେଟା ଆଣିଛ ନା?
ହଁ ଭାଇ, ପୁରା ପୁରୀ ଆଣିଛି।
ଦିଅ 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 ଦିଅ।
ଶୁଣ, ବୋଉ ଜମା ଦଉନଥିଲା।
ବୋଉ ଦଉନଥିଲା ମାନେ?
ଆରେ ବୋଉ ଜିଦ୍ କରୁଥିଲା, ତାର କହୁଛି ଗୋଟିଏ ସନ୍ତକ ହେଲା।
ତମେ ପରା ମତେ ପଦକ ଆଣିବା ପାଇଁ କହୁଥିଲ।
ହଁ, ଏଇଟା ପା ପଦକ।
ଏଇଟା ପଦକ?
ଏଇଟା ମଙ୍ଗଳସୂତ୍ର, କିନ୍ତୁ ପଦକଟା ନିଅ, ଦେଖ।
ରୁହ ମ, ତମେ ପରା ମତେ କହିଥିଲ ଲକେଟ୍ ଦବ ବୋଲି।
ଆରେ ହଁ, ଏଇଟା ଖୋଲିଦବ ନା, ଏଇଟା ଖୋଲିଦେଲା ପରେ ଲକେଟ୍ ହେଇଯିବ ସାଙ୍ଗେ ସାଙ୍ଗେ, ଆଉ କ'ଣ?
ଏତେ କଥା ଗପନି। ତମେ ମତେ କହିଥିଲ ଲକେଟ୍ ଦବ ବୋଲି, ମଙ୍ଗଳସୂତ୍ର ଆଣିକି ଦଉଛ, ଆଉ ସେଟା ବି ପୁରୁଣା।
ଆରେ ପୁରୁଣା ବୋଉର। ଆରେ କଥା ବୁଝ, ପୁରୁଣା ସୁନା ବହୁତ ମୂଲ୍ୟବାନ। ଇଏ ଆଜିକାଲି ମାର୍କେଟରେ ଯୋଉ ସୁନା ମିଳୁଛି ସେ ସବୁ ଡୁପ୍ଲିକେଟ୍, ଏଇଟା ଓରିଜିନାଲ ସୁନା ପରା। ଶୁଣ, ଆମ ଭଲ ପାଇବାରେ କେତେ ଆସିବ, ଏବେ ସିନା ଆମ ପାଖରେ ନାହିଁ, ବାହାଘର ପରେ ମୁଁ କେତେ ତମକୁ ଦେବି।
ହଁ ଥାଉ, ତମର ଯଦି ଔକାତ ନାହିଁ କିଛି ଦବାର, ତାହେଲେ ଭଲ କାହିଁ ପାଉଥିଲ? ତମେ ଏତେ ଛୋଟ ଲୋକ ବୋଲି ମୁଁ ଜାଣିନଥିଲି। ଭାବିଥିଲି ଆଜି ନହେଲେ କାଲି ତମେ ବଦଳିଯିବ, କାଲି କିଛି ପଇସା ରୋଜଗାର କରିବ। ଆଉ ଆଜି ଯେତେବେଳେ ମୋ ଗର୍ଲଫ୍ରେଣ୍ଡ ହେଇଛି, ମତେ ଆଜି 5 ଟଙ୍କା ଜିନିଷ ଦେଇପାରୁନ, ଆଉ ତମେ ମତେ କାଲି ସକାଳେ ବାହାକି କ'ଣ ଚଳେଇବ? ଯିଏ ମା ରହିପାରିଲାନି ସେ ସାରା ଜୀବନ ମୋର କ'ଣ ହେଇକି ରହିବ?
ମୋ କଥା ଟିକେ ଶୁଣ।
ଚୁପଚାପ ରୁହ, ପାଟି ଚୁପ୍। ସାରା ଜୀବନ ତମର ଏ କନ୍ଦର୍ପ ମୁହଁ ମତେ ଦେଖେଇବନି, ବୁଝିପାରିଲ?
ଶୁଣ ଶୁଣ ଶୁଣ।
କହିଲା କହିଲି ତ ମୋ ସାମ୍ନାକୁ ଆସିବନି। ଆଜି ତମକୁ ନମସ୍କାର। ହେ!
କ'ଣ କଲା ସେ ସୋନାଲି ମତେ କଣ ମୋ ଭଲ ପାଇବା ଧୋକା ଦେଇଗଲା। ବୋଉ, ହେ ବୋଉ, ବୋଉ, ନେ ତୋ ପଦକ ନେଲୁ, ନେ ବୋଉ ତୋ ପଦକ। ବୋଉ, ଏ ବୋଉ, ମୁଁ କେକ୍ ପାଇଁ ଆଉ ଜିଦ୍ କରିବିନି। ବୋଉ, ବୋଉ, ତୋ ପଦକ ହେଇ ନେ ବୋଉ, ଏଇ ତୋ ପଦକ, ହେଇ ଦେଖ, କାନରେ ବାନ୍ଧିଦେଲି, କାନରେ ବାନ୍ଧି ତୋ ପଦକ। ହେଇ, ମୁଁ କିଛି ଜିଦ୍ କରିବିନି, ତୋତେ ପିଠା ଦେଲେ ଖାଇବି, କେକ୍ ପାଇଁ ଜିଦ୍ କରିବିନି, ନୂଆ ଡ୍ରେସ୍ ନ ଦେ। ହେ ବୋଉ, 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 ହେ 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 ନେ ତୋ ଭଙ୍ଗା ମୋବାଇଲ, ଏ ମୋବାଇଲ ମୋ ପାଇଁ ବହୁତ ବଡ଼, ଏ ମୋବାଇଲ ଦରକାର ମୁଁ କିଛି ନାହିଁ।